ବସ୍ ପଙ୍କଚର ହେଇଗଲା।
ଯେହେତୁ ଆମେ ବହୁତ ଭଲ ଲୋକ, ଆମ ସହିତ ସବୁବେଳେ ଖରାପ ହିଁ ହୁଏ।
ଖରାପ ହିଁ ହବ କି ନାଇଁ? ଠାକୁରଙ୍କ ଖାଇବା ବହୁତ କଷ୍ଟରେ ପାଇଲୁ ଆମେ। ପ୍ରିୟାର ଆଇଫୋନ୍ 17 ଦେଖିବା। ଏଠି କ୍ୟାମେରା ଧରିଛି ଏଠି। ଆଉ ଘଣ୍ଟେ ଘଣ୍ଟେ ଲାଗିବ ବସ୍ ଆସିବା ପାଇଁ କି। ବର୍ଷା ବି ଆସିଲାଣି। ଏପଟକୁ ଯାଉଛୁ, ପୁଣି ଆମକୁ ଏତେ ବଡ଼ ବ୍ରିଜ୍କୁ ଅତିକ୍ରମ କରିବାକୁ ପଡ଼ିବ। ମୋତେ ଲାଜ ଲାଗୁଛି ଏଠି। Hello guys, welcome back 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 to Lose and Glow. Guys, ଆମ ସାଙ୍ଗମାନଙ୍କ ଚାଲିଥିଲା ବହୁତ ଦିନ ଧରିକି, ୟାର ଚାଲ କୁଆଡ଼େ ବୁଲିବାକୁ ଯିବା। ଇଏ ଆଜି ହେଲେ ସିରାଜି ନଥିଲା, ବଟ୍ ଆଜି ଫାଇନାଲି ସବୁ କିଛି ହେଇଯାଇଛି ଫୁଲି ସେଟ୍। ଆମେମାନେ ଯାଉଛୁ ଧବଳେଶ୍ୱର ବାବାଙ୍କ ଦର୍ଶନ ପାଇଁକି। ଆଣ୍ଡ ଏବେ ମୁଁ ଆଗ ଆମ ଗାଁରୁ ବସ୍ରେ ବସିବି ଆଣ୍ଡ ତାପରେ ମଝିରେ ମଝିରେ ଜଣ ଜଣଙ୍କୁ ବସ୍ରେ ଉଠେଇକି ତାପରେ ଆମେ ପହଞ୍ଚିବା ସେଠି ଡେଷ୍ଟିନେସନରେ। ତ ଚାଲ ଦେଖିବା କିଏ କିଏ ଯାଉଛନ୍ତି, କ'ଣ ହଉ। ଗାଇଜ୍, ଏବେ ଆମେ ଠିଆ ହେଇଛୁ ବସ୍ ପାଇଁକି। ଏଠି ଦିଦି ନେଇକି ଆସିଥିଲା ମୋତେ ଛାଡ଼ିବା ପାଇଁ। ଏବେ ବି ଠିଆ ହେଇଛି, ବସ୍ ଆସିଲେ ମୁଁ ଏଠୁ ବସିବି। ଆମ ଗାଁ ଏଇଟା, ଗାଁରୁ ବସିବି। ତାପରେ ପୁଣି ମଝିରେ ମଝିରେ ସମସ୍ତେ ବସି ବସି ଯିବେ। ଆଉ ଅଧଘଣ୍ଟା ପାଖାପାଖି ହେବ ଆମେ ଠିଆ ହେଲୁଣି, ଏପର୍ଯ୍ୟନ୍ତ ତ ବସ୍ ହିଁ ଆସିବାର ନାହିଁ। ମତଲବ ଖରାରେ ଝାଳ ଫାଳ ବୋହିବ, ମେକଅପ୍ ଫେକଅପ୍ ସବୁ ପଳେଇଲାଣି।
2 hours later.
Guys, ଆମେ ବହୁତ କଷ୍ଟରେ ବସ୍ରେ ବସି ଯାଇଛୁ, ବହୁତ କିଛି ହେଇଯାଇଛି। ମୁଁ ପହଞ୍ଚିକି କହୁଛି ସେଠି, ଏବେ କହିହେବନି, ବହୁତ ସାରା ଭିଡ଼ ଅଛି। ଫାଇନାଲି ଆସି ପହଞ୍ଚିଗଲୁ ଧବଳେଶ୍ୱରରେ।
ଏଇଟା କିଏ?
ମୁଁ ଦେଖାଉଛି କିଏ କିଏ ଆସିଛନ୍ତି। ହେଲା, ମୋ ନଖ ଟିକେ ଦେଖିଦିଅ ବାସ୍। ଶୁଭଶ୍ରୀ,
ସନ୍ଧ୍ୟାରାଣୀ,
ଅନନ୍ୟା, ପ୍ରିୟା ପ୍ରଧାନ। ଆମକୁ ଏବେ ଏ ବ୍ରିଜ୍ କ୍ରସ୍ କରିବାକୁ ପଡ଼ିବ ଗାଇଜ୍। ଗାଇଜ୍, ଆମେ ଏବେ ଯାଉ ଚାଲି ଚାଲି। ମୁଁ ଦେଖାଉନଥିବି ମୋତେ ଲାଗୁଛି ବୋଧେ।
ମୁଁ ଦେଖାଯାଉନି।
ଏବେ ଆମେ ଚାଲିକି ଯାଉଛୁ ସେପଟକୁ।
ମୋ ମେହେନ୍ଦି ଦେଖ।
ଏମାନେ ପଛରେ ଚାଲିକି ଆସୁଛନ୍ତି। ଏବେ ସେପଟକୁ ଯାଇକି ଆମେ କ'ଣ କରିବୁ ଗୋଟେ। ଆଉ ଏବେ ଟାଇମ୍ 1, ଆମେ ଫାଇନାଲି ବ୍ରିଜ୍ କ୍ରସ୍ କରିଦେଲୁ। ଭାଇ ୟାର, ଏଠି ବସ୍ ପଙ୍କଚର ହେଇଗଲା। ଆଉ ପୁଣି ବହୁତ ସାରା
ଆଉ ଆମେ ଯେହେତୁ ଆମେ ବହୁତ ଭଲ ଲୋକ, ଆମ ସହିତ ସବୁବେଳେ ଖରାପ ହିଁ ହୁଏ।
ଖରାପ ହିଁ ହବ।
ଆପଣମାନେ ତ ଜାଣିଥିବେ, ଭଲ ଲୋକ ସବୁବେଳେ ଖରାପ ହୁଏ।
और क्या ही कर सकते हैं हम।
କେତେ ଗାଡ଼ି ଦେଖିଲୁ, ଆମେ ଦର୍ଶନ କରିପାରିବ ତ।
ଭାଇ, ଆଜି ସୋମବାରଟା ଅଛି ନା, ତ बहुत ही भीड़ ଅଛି। देखते हैं क्या होता है।
ଆମକୁ ଏଠି ଭୋକ ବି କଲାଣି।
पता नहीं हमें।
ଠାକୁରଙ୍କୁ ଦେଖିଲୁ କିନ୍ତୁ ଭୋକ କଲାଣି, କ'ଣ କରିବୁ?
ପ୍ରସାଦ ସରିଯିବ।
ବିକିଲି ଆଗ ଖାଇଦବୁ।
ଗାଇଜ, ଆମେ ଆସିଥିଲୁ ଚପଲ ଧୋଇବା ପାଇଁକି।
ଚପଲ ବି ଦେଖେଇବୁ।
ସବୁ କିଛି ଦେଖାଇବୁ। ୱାଓ, ଏବେ ଆମେ ଯାଉଛୁ ଫାଷ୍ଟ ଦର୍ଶନ କରିବା ତ। ହଉ ହଉ, ଚାଲ ଆଗ ଫାଷ୍ଟ ଦର୍ଶନ କରୁଛୁ। ଗୋଡ଼ ତାତି ଯାଉଛି ବେ, ଗଲାବେଳକୁ ଖରା ହଉଛି ନା। ମୋର ଦିଟା, ତୋର?
ଶୁଭ ଯୋଉ ଅନନ୍ୟା, ତୁ କ'ଣ ପାଇଁ ଖାଉନୁ?
ଅନନ୍ୟା ଉପାସ କରିଛି ଆଜି।
ଭୋକ କାହିଁକି ହଉଛି ମଝିରେ?
ଚାଲ ଚାଲ, କହ କହ।
ଏଇଟା କେତେ ଜଣ ଖାଇବେ? ତୁ ଖାଇବୁ?
ଗାଇଜ, ଆମେ ଏବେ ଟିକେଟ୍ କରିକି ବସି ପଡ଼ିଛୁ ଖାଇବା ପାଇଁ କି। ହାଇ, ଆଜି ଆମ ଭାଗ୍ୟ ଗାଇଜ ଏତେ ଖରାପ ଅଛି। ମାନେ ଏକରେ ତ ଆମେ ଆସିଲା ବେଳକୁ କେବଳ ଭାତ, ଡାଲମା, କ୍ଷୀରି ଥିଲା। ସେ କହିଲେ ଓକେ, ଆମେ ସେଇଟା 60 ଟଙ୍କାର କଲୁ ଜଣେକା ପର୍। ତାପରେ ତ କହିଲେ କ୍ଷୀରି ପୁଣି ଜଣକ ଜଣେ ଜଣିକିଆ ବି କ୍ଷୀରି ନାହିଁ। ଆମେ ପ୍ରିୟାର ମୋର ଗୋଟେ କ୍ଷୀରି ଗୋଟେ ପିସ୍, ସେମାନେ ଗୋଟେ କ୍ଷୀରି ଗୋଟେ ପିସ୍, ତିନି ଜଣ। ଗାଇଜ, ଏବେ ଖାଇ ପିଇ ସାରିକି ଆମେ ଆସିଥିଲୁ ଏଇଠି ହନୁମାନଙ୍କ ମନ୍ଦିର ଦର୍ଶନ କରିବା ପାଇଁକି। ଆଉ ଏବେ ତ ଆମ ବସ୍ ଟାଇମ୍ ନାହିଁ, ଆମକୁ ଏବେ 2 ଘଣ୍ଟା ବହୁତ ସାରା ବୁଲିବାକୁ ପଡ଼ିବ, ବହୁତ କିଛି ଫଟୋ ଉଠାଇବାକୁ ପଡ଼ିବ। ପଡ଼ିବ ନୁହଁ, ଉଠେଇବୁ। ଆଉ ଏଇଠି ସବୁ ଲୋକମାନେ ଅଛନ୍ତି, ସେଇଠିକି ଆମେ ଏବେ ଯିବୁ। ଆଉ
ଜାକି ଭାଇ ସେପଟେ ଥିଲେ ଏବେ।
ହଁ, ପ୍ରିୟା କ'ଣ କହିବାକୁ ଚାହେଁ? ପ୍ରିୟା ଗୋଟେ ତା ନ୍ୟୁ ୟୁଟ୍ୟୁବ୍ ଖୋଲିଛି, ମୁଁ ଏଇଠି ମେନସନ୍ କରିବି, ତା ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ମୁଁ ତ ଏଇ ଜନ୍ମରେ ଆଉ କିଛି ସୁଝି
ପ୍ରିୟାର ଆଇଫୋନ୍ 17 ଦେଖିବା। ଆଇଫୋନ୍ 17 ପିଙ୍କ କଲର୍ ବି ଆସିଯାଇଛି ଗାଇସ୍, ଯାଇ କିଣିଦେବେ। ତାର ଆଇଫୋନ୍ 12 ଏଇଟା।
ନା, ଏଇଟା 18, 18 ରହୁଛି ପିଙ୍କ କଲର।
ୱାଓ।
ଯାଅ, ଯଦି ସମସ୍ତେ ବ୍ଲଗ କରିବେ, ମୁଁ ଏଠି ଏକୁଟିଆ ଏମିତି ବୁଲିବି।
ଭାଇ, ଭ୍ଲଗର ସମସ୍ତେ।
ଭାଇ, ସିଏ ଗୋଟେ କ୍ୟାମେରା ଧରି ବୁଲୁଛି, ସିଏ ଗୋଟେ କ୍ୟାମେରା ଧରି, ତୁ ବୁଲୁନୁ, ତୁ ବୁଲୁନୁ, ମୁଁ ମଝିରେ ଚାଲୁଛି।
ସିଏ ଏଠି କ୍ୟାମେରା ଧରିଛି ଏଠି। ଏବେ ଆମେ ଯାଉଛୁ ନଈ କୂଳକୁ, ନଈ କୂଳ।
ଏଠି ଆଗରୁ କଣ ହୁଏ ନା, ଯିଏ ଯାହାକୁ ଭଲ ପାଏ ବହୁତ, ତା ନାଁ ସବୁ ଲେଖନ୍ତି। ଠାକୁର ଏବେ ରାଗିକି ବୋଧେ ଲିଭା ଲିଭି କରିଦେଇଛନ୍ତି।
ନାଇଁ, ଦେଖ ଲେଖା
ଦେଖିଲେ
ଏବେ ରଙ୍ଗ ଦିଆଯାଇଛି।
ହେଇଛି।
ତ ପ୍ରେମ ସମ୍ପର୍କ ବେଶୀ ଦିନ ରହୁନି।
ନାଇଁ, ଦେଖ ସେଠି ଲେଖା ହେଇଛି କଣ, ଆପଣ ସିସିଟିଭି ନଜରରେ ଅଛନ୍ତି, ମନ୍ଦିର କାନ୍ଥରେ ଲେଖିଲେ ଦଣ୍ଡନୀୟ।
ଆରେ ସିସିଟିଭି ନଜର ଅଛି ରେ।
ବହୁତ ଲୋକ ବସୁଛନ୍ତି ଏଠି। ସେଠି ତଳକୁ ଚାଲ।
ତୁ ତଳକୁ ଯା, ଭଲରେ କରିବୁ ହେଲା।
Yes, wow,
ଓ ପାଣି ପଡୁଛି।
Zero civic sense.
ଭାଇ,
ଖସଡ଼ା।
ପହଁରି ପହଁରି ପଳେଇବ ତମ ଘରକୁ।
ଆଉ ଦେଖ, ଯଦି ନେକ୍ସଟ ଟାଇମ୍ କୋଉଠି
ୱାଓ, ନେଲ୍ ପଲିସ୍ ସେମ୍। ହୋ।
ଆବେ ହଉ।
ଡର ଲାଗେ, ଏଇଟା ଭୁଲିଗଲାଣି।
କହୁଛି ଡର ଲାଗେ କେମିତି ହୁଅନ୍ତି।
ଭୁଲିଗଲାଣି ଆକୁ।
ଇଏ କାମ କରୁନ।
ଠେଲ ଦେ ବାକି।
ଦେଖ, ଆଉ ଗୋଟେ ଉଠା, ଯଦି ଭଲ ଉଠୁନଥିବ।
ବିଚାରୀ।
ଦୂରରୁ ଜିରୋ।
ମୋ
ଝୁଲା ପୋଲ ପାଖକୁ ଯିବା, ଝୁଲା ପୋଲ ପାଖକୁ ଯିବା।
ନାଇଁ, ଆଗରୁ ସେପଟୁ ମୁଁ ଟିକେ ଧବଳେଶ୍ୱର ଫଟୋ
ପେଲି ହେଇଗଲେଣି ମୁଁ ଆଗକୁ।
ମୁଁ ଟିକେ ରହ ଟିକେ।
ବହୁତ ଜୋର। ଭିଡ଼ିଓ କରୁଛୁ ତ?
ୟେସ୍।
ଠାକୁରଙ୍କୁ ଡାକିକି ଆସିବି, ଏ ଦିଟା ସହିତ ଆଉ କେବେ ଆସିବି।
ଫାଲତୁ ପିଲା।
ଅଭିଶାପ ଦେଇନି, ଏମିତିରେ ମୋର
ଏମିତି ହଉଛି, ଏମିତିରେ ମୋର ମାତ୍ର ଯାଏ 1000 ସବସ୍କ୍ରାଇବର ହେଇପାରୁନି।
ଛଅଟା ମାତ୍ର।
ଅବସ୍ଥା ଖରାପ ହେଇଯାଇଛି ଭାଇ।
ଭାଇ ଭାଇ ଭାଇ, ସରି।
ସନ୍ଧ୍ୟା କହିଲା ମୋ ସହିତ ଆସିବନି, ମାନେ ମୁଁ ଗୋଟେ ଭ୍ଲଗିଂ କରୁଛି।
ନାଇଁ, ଆରେ ଭାଇ, ଭାଇ, ମୋ ପାଟିରୁ ଶୁଣିଛ, ଇଏ କହୁଛି ଭାଇ, ମୁଁ
ମାନେ ମତେ ମତେ ଟିକେ ଉତ୍ସାହିତ ନ କରି। ମୁଁ ଶୁଣିଛି ମୋ ନିଜ କାନରେ।
ଆଇନାରେ କହୁଛି, ଆମେ ଏଇ ଖରାରେ କାଇଁ ଯାଉଛୁ?
ପ୍ରିୟା ଯାଇଥିଲା ପାଣି ଆଣିବାକୁ, କେତେ କଷ୍ଟ କରୁଛି ଛୁଆଟା ଆମ ପାଇଁ ଦେଖ। ଓ।
ମୁଁ ବହୁତ କଷ୍ଟ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କୃଷ୍ଣଙ୍କୁ ପାଇପାରିଲିନି, କାରଣ ତାଙ୍କୁ ରାଧି ବାହା ହେଇସାରିଲାଣି।
କୃଷ୍ଣକୁ ରାଧା ପାଇସାରିଲେଣି, ପ୍ରିୟା ଥୋଡ଼ି ପାଇବ। ଏଠି ସମସ୍ତେ ଡଙ୍ଗାରେ ଯାଉଛନ୍ତି ଗାଇସ୍। ଆମ ଘରେ ମୋତେ ମନା କରୁଛନ୍ତି ଡଙ୍ଗାରେ ଯିବୁନି।
ଭାଇ, ଆମ ଘରେ ହିଁ ମନା କରୁଛନ୍ତି।
ସମସ୍ତଙ୍କ ଘରେ ମନା କରୁଛନ୍ତି।
କହିଲେ ପାଣି ପାଖକୁ ଯିବୁନି, ମତେ ମନା କରୁଛି।
କିଛି କହିନାହାନ୍ତି।
କାରଣ ତମ ଘରେ ତ ଭଲ ପାଉନାହାନ୍ତି।
ସେ ଜାଣିନାହାନ୍ତି ବୋଧେ ଡଙ୍ଗା ଫଙ୍ଗା ଯାଉଛି। ଆଉ ଦିଟା ଦାଦା।
ପ୍ରିୟାକୁ ଡାକିଥିଲେ ଫଟୋଗ୍ରାଫି କରିବା, ମାନେ ପ୍ରିୟା ଏତେ ଭଲ ଫଟୋଗ୍ରାଫର, ତାକୁ ଡାକିଥିଲେ ଫଟୋଗ୍ରାଫି କରିବା। ଉପରେ ଏମିତିଆ ଗଛ ଅଛି ଗାଇସ୍।
ଦେଖିନଥିଲୁ ଜୀବନରେ ନା କଣ?
ନା, ଏଇଟା ଭଲ ଦେଖା ହଉନି।
ଭାଇ, ଚମ୍ପା ଫୁଲ ଦେଖ।
ଭଲ ଫୁଟିଥିଲେ, ଏଟା ମଉଳି ଯାଇଛି।
ମୋ ହାତରେ ଭଲ ଦେଖା ହଉଛି। ୱାଓ।
Do you love me?
ନା। ଏବେ ଲାଇଫ୍ କେମିତି ଲାଗୁଛି ଏକ୍ଜାମ୍ ସରିଲା ପରେ?
ମାନେ କ'ଣ କହିଲୁ, ଫାଷ୍ଟ 5 ଦିନ କଲେ ମତେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆଉ ତାପରେ ମାନେ
ଘର ଲୋକ ଏବେ କାମ କରୁଛନ୍ତି।
ମୁଁ ଘରେ ଯଦି କହୁଛି, ମାମା ନା କ'ଣ ମୁଁ ପରୀକ୍ଷା ଦେବାକୁ ଯିବୁ।
ମୋ ଶିଖେଇବ ଯଦି ଇଏ ଶିଖେଇବ ଆଉ।
ଇଆଡ଼େ ନା।
ମୁଁ ନଖ ଫ୍ଲେକ୍ସ କରୁଛି।
ଖାଲି ତା ନଖକୁ ଦେଖୁଛି।
ଟିକେ ରହ। ଯଦି
ଆଜି ଯଦି ପୋଷ୍ଟ କରିବୁ, ମୁଁ ଗୋଟେ
ଆଜି ହବନି, ଆଜି ହବନି।
ଯଦି ଆପଣମାନଙ୍କୁ ୱେଡିଂର ଫଟୋଗ୍ରାଫର ଦରକାର,
ଦେନ୍ କଣ୍ଟାକ୍ଟ ପ୍ରିୟା ପ୍ରଧାନ।
Contact you.
ତ ଗାଇଜ୍, ଅନନ୍ୟା ଆଉ ଶୁଭ ଆଉ ସନ୍ଧ୍ୟା ତିନି ଜଣ ଯାଇଛନ୍ତି ପାଣି ପିଇବା ପାଇଁ।
କାରଣ ସେ ବହୁତ ସୋସିଲା ଅଛନ୍ତି।
ଆମେ ସେତେବେଳୁ ମାନେ ଆମେ କହିଲେ କି ତମେ ତମର ଭିଡ଼ିଓ କରୁଥା, ଆମେ ଆମର ଯାଉଛୁ ଭାରି।
ଏ ଝୁଲା ପୋଲ, ଝୁଲା ପୋଲ, ଝୁଲା ପୋଲ।
ତ ଆମେ ଏପଟ ସାଇଡ଼କୁ ଆସୁଛୁ।
ଆମେ ବର୍ତ୍ତମାନ ଝୁଲା ପୋଲ ଦେଖିକିନା ଝୁଲା ପୋଲ ପାଖକୁ ଆଉଛୁ।
ଯାଉଛୁ ଫଟୋ ଉଠାଇବା ପାଇଁ, because we are so photogenic. ଏବେ ଆମେ ଯାଉଛୁ ଫଟୋ ଉଠାଇବା ପାଇଁ କି।
କେତେ ବଢ଼ିଆ ବର।
ବର୍ଷା ନ ହଉ ପ୍ଲିଜ୍ ପ୍ଲିଜ୍।
ହଁ, ବସ୍ ଆଇଲେ ଯିବୁ ଆଉ।
ଏଠି ସବୁ ଲୋକମାନେ ଦେଖନ୍ତୁ ଗାଇସ୍ ଯାଉଛନ୍ତି। ଆମେ ସେଠିକି ବି ଯାଇନୁ, ଯିବୁ। ଆମେ ଆସିଛୁ ଝୁଲା ପୋଲ, ଆପଣମାନଙ୍କୁ ଦେଖାଉଛି, ୱେଟ୍। This
photo ଉଠଉଛୁ, ଝୁଲା ପୋଲ ପାଖରେ ଟିକେ ବୁଲୁଛୁ।
This is Jhula Pol guys.
ମନ୍ଦିର ପାଖକୁ ଟିକେ ବୁଲୁଛୁ।
This is ଝୁଲା ପୋଲରେ ଏବେ ଆଲାଉ କରୁନାହାନ୍ତି ଚାଲିକି ଆସିବାକୁ। ଆଗରୁ ଆମେ ଚାଲିକି
କିନ୍ତୁ ଆମେ ଜବରଦସ୍ତି ଆସିଛୁ।
Because guys ଟିକେ ଯାଉଛି।
Lucy.
ଲୁକ୍, କେତେ ସୁନ୍ଦର କାମ ହେଇଛି ଏଠି। ଆରଥରକ ମୁଁ ଆସିଥିଲି, ଲିଟରାଲି ବହୁତ ହିଁ ଭଲ ଲାଗୁଥିଲା। ଆଣ୍ଡ let's go, but ବର୍ଷା ଆସିଲାଣି, ସେଥିପାଇଁ କି ପାଗଟା ବହୁତ ହି ଡଲ୍ ହେଇଯାଇଛି, ଯେଉଁଟାକି ଭଲ ଫଟୋ ଆସୁନି। ଆଉ क्या ହିଁ कर सकते हम। ଗାଇଜ୍, ମନ୍ଦିରର ସବୁଠୁ ଫେଭରେଟ୍ ପାର୍ଟ ହେଉଛି ମୋର, ଦେଖାଉଛି ଦିସ୍। ମତଲବ ଆରଥରକ ଆସିଥିଲି, ପଦ୍ମ ଏତେ ଫୁଟି ନଥିଲା, ବାସ୍ ଖାଲି ପୋଖରୀଟେ ଥିଲା। ଏଥରକ ପଦ୍ମ ବି ଉଠି ଯାଇଛି, କେତେ ଆଶ୍ଚର୍ଯ୍ୟ ଦେଖାହେଉଛି ନା? ମୋ ଆଖି କେବଳ ଦେଖିପାରିବ ସେଇଟା।
ଭାଇ, ସାପ ନାହିଁ?
ନା, ଯେଉଁ କୁମ୍ଭୀର ଅଛି।
ଆବେ, ସତ କଥା କହ।
ସତରେ କହୁଛି, କୁମ୍ଭୀର ଅଛି।
ନହେଲେ ମୁଁ ଗୋଟେ ପଦ୍ମ ଫୁଲ ଆଣି।
ହେଲ୍ଥି ଫୁଲ ଏଡେ ଏଡେ।
ସିଏ ଗୋଟେ ସେଠି ପାଣି ପିଇବ ବୋଲି ମରିଗଲାଣି, ମାନେ ଇଏ ଏଠି ପୁରା ବୁଲୁଛି।
ଫଟୋ ଏତେ ଉଠଉଛନ୍ତି ଭାଇ, କିଛି ବି କହିପାରୁନି।
ନାହିଁ ସନ୍ଧ୍ୟା କିଛି କହିପାରୁଛି, ନାହିଁ କିଛି କରିପାରୁଛି, ନାହିଁ ଏକୁଟିଆ ଯାଇପାରୁଛି।
କରିପାରିବି।
କଲେ ଆମ ସମ୍ପର୍କ ଭାଙ୍ଗିଯିବ।
ଧବଳେଶ୍ୱର ଆସିକି ବହୁତ ସାରା ଫଟୋ ଉଠେଇବି।
କିନ୍ତୁ
ଦେହ ଥକି ହେଲାଣି, ପାଣି ପିଇବାକୁ।
ଦେହ କଣ ହେଇଗଲାଣି, ବସିବା ୟାର କୋଉଠି ଗୋଟେ। ଦେହ କଣ ହେଇଗଲାଣି। ଏଠି ଅନ୍ୟାୟ ହେଉଛି ଭାଇ, ତାଙ୍କୁ ଫୁଲ ଦେଉଛନ୍ତି, ଆମକୁ ଫୁଲ ଦେଉନାହାନ୍ତି। କିନ୍ତୁ ସିଏ ଅଲରେଡ଼ି ଦୁଇଟା ସ୍ତ୍ରୀ ଧରି ବୁଲୁଛି।
ଆଉ ଆମେ ହଉଛୁ ଏମିତି ମଣିଷ ଯାହାର କିଛି ବି ନାହିଁ, ସୁନ ସୁନ ମହାସୁନ।
ଫାଇନାଲି ଗାଇଜ୍, ଆମେ ଏପଟକୁ ପଳେଇ ଆସିଲୁ। ଫାଇନାଲି ପଳେଇ ଆଇଲୁ ଫାଇନାଲି। ବଟ୍ ଦେହ କହିଗଲାଣି, କୋଉଠି ଗୋଟେ ବସିବୁ ଭାଇ, ଦେହ ବହୁତ ପ୍ରକାର କହିଗଲାଣି। ଗାଇଜ୍, ଆମ ହାଲତ ପୁରା ଖରାପ ହେଇଗଲାଣି, ନିଦ ଲାଗିଲାଣି, ଥକାଳିଆ ଲାଗିଲାଣି, ବର୍ଷା ଆସିଲାଣି, କିନ୍ତୁ ଆମେ ଏଇଠି ବସିଛୁ କାରଣ ଆଉ ଘଣ୍ଟେ ଅଛି ଆମ ବସ୍ ଆସିବା ପାଇଁ, କିନ୍ତୁ ପ୍ରପର୍ ବି ଘଣ୍ଟେ ନୁହଁ, ଆହୁରି ଡେରି ବି ହେଇପାରେ। ସେଥିପାଇଁ ଆମେ ଏଠି ବସିଛୁ। ଆଣ୍ଡ ମୋତେ ଲାଜ ଲାଗୁଛି ଭିଡ଼ିଓ। ସନ୍ଧ୍ୟା ଘର ପାଖକୁ ଆସିଛୁ, କିନ୍ତୁ ସନ୍ଧ୍ୟା ଆମେ ତାଙ୍କ ଘରକୁ ମୋତେ ଡାକୁନି। ମାନେ ଦେଖିପାରୁଛ କେମିତି ସାଙ୍ଗ, ଭିଡ଼ିଓରେ ଡାକିଛି କି? ଭିଡ଼ିଓ ଡାକିନି ମାନେ ସେ ଆପଣମାନେ ବି ଜାଣିନାହାନ୍ତି ଡାକିଛି କି, ମୁଁ ବି ଜାଣିନି ଡାକିଛି, ସେଥିପାଇଁ ସେ ଡାକି ନାହିଁ।
ଆସିବ।
କହିଲେ ଡାକୁଛି, ମାନେ କେମିତି ସାଙ୍ଗ, କହିଲେ ଡାକୁଛି। ଆଇସ୍କ୍ରିମ୍ ଖାଇକି ଯାଉଛୁ ସେପଟକୁ, ଯିବୁ ବ୍ରିଜ୍ ସେପଟକୁ, because ବର୍ଷା ଆସିଲାଣି ଜୋରେ। ସେପଟକୁ ଯାଉଛୁ, ପୁଣି ଆମକୁ ଏତେ ବଡ଼ ବ୍ରିଜ୍କୁ ଅତିକ୍ରମ କରିବାକୁ ପଡ଼ିବ। ଆଇସ୍କ୍ରିମ୍ ବି ବୋହି ଯାଉଛି।
ବୋହି ଯାଉଛି, ସରିଯାଇଛି।
ଓ, ଦେହ ଖାଇଗଲାଣି, ଚାଲିବାକୁ ପେସେନ୍ସ ନାହିଁ। ଇଚ୍ଛା ହେଉଛି ଗୋଟେ ଟେକି ଟେକି ଯାଇ ସେପଟେ ଥୋଇ ଦିଅନ୍ତୁ ମୋତେ। ପୁଣି ଏବେ ୱେଟ୍ କରିବାକୁ ପଡ଼ିବ ଆହୁରି ଅଧଘଣ୍ଟା ପରେ ବସ୍ ପାଇଁ।
କିଛି
କଇଁଛ, କଇଁଛ, କଇଁଛ କାଇବେ?
ତୁ
ଓ ମାଇ ଗଡ୍!
ସେଠି ଗୋଟେ, ସେଠି ଗୋଟେ।
ଗାଇଜ୍, ଆଜି ପାଇଁ ବହୁତ ହି ହେଇଗଲା। ଆଜି ବହୁତ ହି ହଇରାଣ ବି ହେଇଯାଇଛୁ, ବଟ୍ ପ୍ରଭୁଙ୍କୁ ଦୁଇଥର ଦର୍ଶନ ବି ହେଇଯାଇଛୁ, ବହୁତ ହି ଭଲରେ ହେଇଯାଇଛି। ସେଥିପାଇଁ ଖୁସି ବି ଅଛୁ, ଦୁଃଖ ବି ଅଛୁ। ବଟ୍ ଏବେ ଆମେ ଘରକୁ ଯାଉଛୁ, ଆଉ ପେସେନ୍ସ ନାହିଁ ଆମର କିଛି ବି କରିବା ପାଇଁ କି। ସେଥିପାଇଁ କି ଆଜି ପାଇଁ ବାଏ, ଦେଖା ହବ।
ହର ହର ମହାଦେବ।
ଗାଇଜ୍, ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, please do subscribe and don't forget to like, comment, share this post. ଆଉ ଆପଣମାନେ ଧବଳେଶ୍ୱର ଆସିଛନ୍ତି ନା ନାହିଁ, କି ଯଦି ଆସିନାହାନ୍ତି ଆସିକି ବୁଲନ୍ତୁ। ଆମେ ଆଜି ପାଇଁ ରହିଲୁ, ବାଏ।